ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋ ଲିଜା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ। ତ ଏ ଚିତା କାହିଁକି ମୁଁ ଦେଇଛି ଜାଣିପାରୁଛନ୍ତି ତ? ଏ ଚିତା ହେଉଛି ରାତି 4ଟାରୁ ଉଠିଲେ ମାଣବସା, ତ ପିଠାପଣା ହେବ ଆଉ ମା ଠାକୁରାଣୀଙ୍କୁ ବସେଇବା ହେବ, ପୂଜା କରାହେବ। ତ ସେଥିପାଇଁ ଚିତା ଗୁଡ଼ିକ ସନ୍ଧ୍ୟାବେଳେ ସବୁ ଦିଆସରିଛି ଆଉ ରାତି 4ଟାରୁ ଉଠିଲେ ଯାହା କାମ। ତ ଦେଖନ୍ତୁ, ଏ ଚିତା ମୋ ଶାଶୁ ଦେଇଛନ୍ତି ଏଇଟା, ଆଉ ସବୁ ଚିତା ମୁଁ ଦେଇଛି। କେମିତି ଲାଗୁଛି କମେଣ୍ଟରେ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ, ଆଉ ଲାଇକ୍ ସେୟାର ବି କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ସବୁ ଚିତା ଗୁଡ଼ା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ସବୁ। ତ ଘର ଲାଷ୍ଟ ଯାଏଁକି ବି କରିଦେଇଛୁ ଚିତା। ଝୋଟି ମଧ୍ୟ ମୁଁ ଦାଣ୍ଡ ଆଡ଼େ ଗୋଟେ ପକେଇଛି। କେମିତି ଲାଗୁଛି ଝୋଟିଟି କୁହନ୍ତୁ। ଆଉ ଏଠି ଆସିଛୁ, ଏବେ ତ ବସିଛୁ ମାଆଙ୍କ ପୂଜାରେ, ପୁରାଣ ପଢ଼ା ହେବ। ମାଆଙ୍କୁ ସଜେଇକି ଆମେ ରଖିଦେଇଛୁ ଆଉ ଦେଖିପାରୁଥିବେ। ତ ଏବେ ମୁଁ ପୁରାଣ ପଢ଼ିବି।
ନମସ୍ତୁତେ ସର୍ବଜ୍ଞା ସର୍ବବରଦେ ସର୍ବଦୃଷ୍ଟି ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ତ ସମସ୍ତ ପୁରାଣ ପଢ଼ିବାର ଭିଡ଼ିଓ ମୁଁ ବନେଇ ନଥିଲି, ତ ଯାହା କିଛି ଅଳ୍ପ ଟିକେ ମୁଁ ବନେଇଥିଲି ସେଇଟା ଏଥିରେ ଦେଇଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରାତି 4ଟାରୁ ଉଠିକି ମାଆଙ୍କ ପାଖରେ ଯାହା ବି ଭୋଗ ଲାଗିବ, ଯେକୌଣସି ପିଠା, ଆମେ ସମସ୍ତ ପ୍ରକାର ପିଠା ତିଆରି କରିଥିଲୁ ଆଉ ଶାଶୁ ମାଆଙ୍କର ମୋର ଦୁଇ ଜଣ ଯାକ ମିଶି ପ୍ରସ୍ତୁତ କରିଥିଲୁ। ତ ଏବେ ମାଆଙ୍କର ପୂଜା ହେଉଛି।
ଏବେ ତ ମାଆଙ୍କୁ ବନ୍ଦେଇବା ବି ସରିଲା ଆଉ ପୂଜା ଅର୍ଚ୍ଚନା ମଧ୍ୟ ସରିଗଲା। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ମା ଲକ୍ଷ୍ମୀଙ୍କ ଦୟାରୁ। ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଠାକୁରାଣୀଙ୍କୁ ଆମେ କେମିତି ସଜେଇଥିଲୁ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ରହୁଛି, ଜୟ ଜଗନ୍ନାଥ।